18ରେ ପୁରୀରୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ତାରିଖରେ ପରିବର୍ତ୍ତନ ହୋଇଛି। ଆସନ୍ତା ମେ 18ରେ ପୁରୀରୁ ହାୱଡ଼ା ଅଭିମୁଖେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେବ। ପୂର୍ବରୁ ଏହା ମେ 15ରେ ହେବ ବୋଲି କୁହାଯାଉଥିଲା। ପୂର୍ବତନ ରେଲୱେ ପକ୍ଷରୁ ଜାରି ହୋଇଥିବା ସୂଚନାରେ ଏହା ମେ 18 ମଧ୍ୟାହ୍ନ 12ଟାରେ ଶୁଭାରମ୍ଭ ହେବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାର ସୂଚନା ଥିଲା। ତେବେ ପ୍ରଧାନମନ୍ତ୍ରୀ ଭିସି ଜରିଆରେ ଉଦ୍ଘାଟନ କରିବେ ନା ପୁରୀ ଆସିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହା ପୂର୍ବରୁ ଏପ୍ରିଲ 28ରେ ବନ୍ଦେ ଭାରତର ଟ୍ରାଏଲ ରନ୍ କରିଥିଲା। ସୂଚନା ଅନୁସାରେ ବନ୍ଦେ ଭାରତ ଏକ୍ସପ୍ରେସ ହାୱଡ଼ାରୁ ସକାଳ 5ଟା 50 ମିନିଟ୍ରେ ଛାଡ଼ି ପୁରୀରେ ଦିନ 11ଟା 50 ମିନିଟ୍ରେ ପହଞ୍ଚିବ। ସେହିଭଳି ପୁରୀରୁ ଦିନ 2ଟାରେ ଛାଡ଼ି ହାୱଡ଼ାରେ ସନ୍ଧ୍ୟା 7ଟା 30 ମିନିଟ୍ରେ ପହଞ୍ଚିବ। ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର, କେଉଁଝର ରୋଡ, ଭଦ୍ରକ, ବାଲେଶ୍ୱର ଓ ହଳଦିଆ ଷ୍ଟେସନରେ ରହଣି କରିପାରେ। ସେହିଭଳି ହାୱଡ଼ାରୁ ପୁରୀ ପାଇଁ ଭଡ଼ା 1590 ଟଙ୍କା ଚେୟାର କାର୍, 2815 ଟଙ୍କା ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ କ୍ୟାଟରିଂ ସେବା ସହ ରହିବା ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।